ସୂଚନା ଅଧିକାର ଆଇନକୁ ବେଖାତିର, ଡିଓ ଅଫିସ ପିଆଇଓଙ୍କୁ 10,000 ଟଙ୍କା ଜୋରିମାନା। ସୂଚନାରୁ ପ୍ରକାଶ ଯେ, ସୂଚନା ଅଧିକାର ଆଇନକୁ ବେଖାତିର କରିବା ନେଇ ରାଜ୍ୟ ସୂଚନା ଆୟୋଗ ଭଦ୍ରକ ଜିଲ୍ଲା ଶିକ୍ଷାଧିକାରୀ ଡିଓଙ୍କ କାର୍ଯ୍ୟାଳୟରେ ପିଆଇଓ ପବ୍ଲିକ ଇନଫର୍ମେସନ ଅଫିସର ସରୋଜ କୁମାର ପ୍ରଧାନଙ୍କୁ 10,000 ଟଙ୍କା ଜୋରିମାନା ପଇଠ କରିବାକୁ ଆଦେଶ କରିଛନ୍ତି। ସୂଚନାଯୋଗ୍ୟ ଯେ, ଭଦ୍ରକ ଜିଲ୍ଲା ଶିକ୍ଷାଧିକାରୀଙ୍କ ଅଫିସରେ ପିଆଇଓ ଦାୟିତ୍ୱରେ ଥିବା ସରୋଜ କୁମାର ପ୍ରଧାନଙ୍କୁ ସୂଚନା ଅଧିକାର କର୍ମୀ ସୁଶାନ୍ତ କୁମାର ଘଡ଼େଇ ଗତ 24/1/2020 ତାରିଖରେ ଏକ ସୂଚନା ପାଇଁ ଆବେଦନ କରିଥିଲେ। ଶ୍ରୀ ଘଡ଼ାଇ ଭଦ୍ରକ ଜିଲ୍ଲା ଶିକ୍ଷାଧିକାରୀଙ୍କ ଅଧୀନରେ କାର୍ଯ୍ୟରତ ବ୍ଲକ ଶିକ୍ଷାଧିକାରୀ ବା ବିଇଓମାନଙ୍କର ସିଏଲ୍, ଇଏଲ୍, ମେଟରନିଟି ଲିଭ୍ ସମ୍ପର୍କିତ ତଥ୍ୟ ଗତ 1/1/2020 ତାରିଖରୁ ସୂଚନା ମାଗିଥିଲେ। ତେବେ ତାଙ୍କୁ ନିର୍ଦ୍ଧାରିତ ସମୟରେ ଉପରୋକ୍ତ ତଥ୍ୟ ପିଆଇଓ ଶ୍ରୀ ପ୍ରଧାନ ପ୍ରଦାନ କରିନଥିଲେ। ପରେ ସୂଚନା କର୍ମୀ ଶ୍ରୀ ଘଡ଼େଇ 25/10/2021 ତାରିଖରେ ଏହି ସୂଚନା ପାଇବା ପାଇଁ ପ୍ରଥମ ଅପିଲ ଅଧିକାରୀଙ୍କଠାରେ ଆପତ୍ତି କରିଥିଲେ। ତେବେ ପ୍ରଥମ ଅପିଲ ପରେ ବି ତାଙ୍କୁ ସୂଚନା ପ୍ରଦାନ କରାଯାଇନଥିଲା। ଶେଷରେ ବାଧ୍ୟ ହୋଇ ରାଜ୍ୟ ସୂଚନା ଆୟୋଗ ବା କମିଶନରଙ୍କଠାରେ ଶ୍ରୀ ଘଡ଼ାଇ ସୂଚନା ପାଇବା ପାଇଁ ଦ୍ୱିତୀୟ ଅପିଲ ନମ୍ବର 35/2022 ଆଗତ କରିଥିଲେ। ଏହି ଅପିଲରେ ରାଜ୍ୟ ସୂଚନା ଆୟୋଗ ଭଦ୍ରକ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟର ପିଆଇଓ ଶ୍ରୀ ପ୍ରଧାନଙ୍କୁ ସୂଚନା ଅଧିକାର ଆଇନକୁ ଉଲ୍ଲଂଘନ କରିଥିବାରୁ ଜୋରିମାନା ବାବଦକୁ 10,000 ଟଙ୍କା 30 ଦିନ ମଧ୍ୟରେ ସରକାରୀ ଟ୍ରେଜେରୀରେ ପଇଠ କରିବାକୁ ନିର୍ଦ୍ଦେଶ ଦେଇଥିବା ସୂଚନା ମିଳିଛି।